ଚଳିତ ବର୍ଷ କଥା ନୁହେଁ, ପ୍ରତିବର୍ଷ ଏହି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳୁଛି। ଆଉ 2022ର ବର୍ଷା ସ୍ମାର୍ଟ ସିଟିର ଗୁମରକୁ ପଦାରେ ପକାଇଛି। କୋଠା ମାଳ ମାଳ, ପାଣି ପ୍ରବଳ। ଯୁଆଡ଼େ ଦେଖିବ ପାଣି ଆଉ ପାଣି। ଯାଆସ କରିବାକୁ ବି ରାସ୍ତା ନାହିଁ। ସହରର ତଳି ଅଞ୍ଚଳ କଥା ଛାଡ଼ନ୍ତୁ, ଭୁବନେଶ୍ୱର ସହରର ଭିଆଇପି ଅଞ୍ଚଳଗୁଡ଼ିକ ମଧ୍ୟ ଜଳାର୍ଣ୍ଣବ। ଏହି ଭିଡିଓ ବୟାନ କରୁଛି ରାଜଧାନୀର ଅସଲ ରୂପ। କେଉଁଠି ଆପାର୍ଟମେଣ୍ଟ ବୁଡ଼ୁଛି ତ ଆଉ କେଉଁଠି ଘର ମଧ୍ୟରେ ଆଣ୍ଠୁଏ ଆଣ୍ଠୁଏ ପାଣି ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଉଛି। ପ୍ରତିବର୍ଷ ବର୍ଷା ଦିନ ଆସିଲେ ରାଜଧାନୀବାସୀଙ୍କ ଘରେ ଡ୍ରେନ୍ ଜଳ ଲହଡ଼ି ଭାଙ୍ଗୁଛି। ଶୁଣନ୍ତୁ କ'ଣ କହୁଛନ୍ତି ରାଜଧାନୀ ବାସିନ୍ଦା।
ସମସ୍ୟା ତ ମେନ୍ ଇଲେକ୍ଟ୍ରିସିଟି ନାହିଁ ପହରଦିନଠୁ। ଆଉ ପାଣିର ବି ଗୋଟେ ସମସ୍ୟା ଟିକେ ଦେଖିବାକୁ ମିଳୁଛି।
ପିଇବା ପାଣିର।
ପିଇବା ପାଣିର। ଟାଇମ୍ ଲାଗିବ, ଯେହେତୁ ପାଣି ଅଛି ଟାଇମ୍ ଲାଗିବ। କାଲି ପହରଦିନ କେତେ ଦିନ ଲାଗିପାରେ, ରିଷ୍ଟୋରେସନ ପାଇଁ ଟାଇମ୍ ଲାଗିବ।
ରିଷ୍ଟୋରେସନ ପାଇଁ ଆସିଲେଣି।
ଆମେ ଏମ୍ଏଲ୍ଏଙ୍କୁ ଡାକିଥିଲୁ ଅଗଷ୍ଟ ଲାଷ୍ଟ 15 ଅଗଷ୍ଟରେ ଡାକିଥିଲୁ ଗେଷ୍ଟ କରିକି। ସେ ଆମକୁ ପ୍ରମିସ୍ କରିଥିଲେ ଯେ ଆମେ କରିଦେବୁ ବୋଲି ରୋଡ଼ଟା। ସୁର ରାଉତରାୟ।
ହଁ ହଁ
ସିଏ ବି କହିଥିଲେ କରିବା ପାଇଁ, ବଟ୍ କଲେନି। ଏଠିକା ସରପଞ୍ଚକୁ ନୋମିନିକି ଏମାନେ ସମସ୍ତେ ଆସିଥିଲେ ଭୋଟ ବେଳକୁ। ଆମେ ଯେଉଁ ଭୋଟ ଦେଉଛୁ ଏଠି, ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ ଏଗୁଡ଼ା ସବୁ କରିବୁ, ରାସ୍ତା ଫାସ୍ତା କରିବୁ, ବଟ୍ ଏଯାଏ କିଛି ଆକ୍ସନ୍ ନେଇନାହାନ୍ତି।
ହୁଁ ହୁଁ।
ଜମା ବି ସ୍କୁଲ ଯାଇପାରିଲୁନୁ, ଘରେ ତ ପଢ଼ି ପାରୁନୁ, କାହିଁକିନା ଇଲେକ୍ଟ୍ରିସିଟି କଟ୍ ହେଇଯାଇଛି, ବହୁତ ଗରମ ହେଉଛି, ଅନଲାଇନରେ ବି ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି।
ପ୍ରତ୍ୟେକ ବର୍ଷ ଭାସୁଛି ରାଜଧାନୀ। ବର୍ଷା ଦିନ ଆସିଲେ ଭୁବନେଶ୍ୱରର ଡ୍ରେନ୍ ସମସ୍ୟାକୁ ନେଇ ହୁଏ ଅନେକ ବୟାନବାଜି। ଏପରିକି ଗଲା ବର୍ଷ ଡ୍ରେନ୍ ଜଳରେ 15 ବର୍ଷର ରାଜା ଭାସିଯାଇ ଜୀବନ ହାରିବା ପରେ ଜୋର ଧରିଥିଲା ରାଜନୀତି। ଅସରାଏ ବର୍ଷାରେ ମୁକୁଳା ଡ୍ରେନ୍ରେ ଜଣେ ଛାତ୍ର ଭାସିଯିବା ଏବଂ ତାକୁ ଖୋଜିବାକୁ ଦୀର୍ଘ 20 ଘଣ୍ଟା ସମୟ ଲାଗିବାକୁ ସହଜରେ ଗ୍ରହଣ କରିପାରିନଥିଲେ ସାଧାରଣ ଜନତା। ତେବେ ଏହାପରେ ଭୁବନେଶ୍ୱରରେ ଡ୍ରେନ୍ ଜଳ ନିୟନ୍ତ୍ରଣ କରିବାକୁ ଅନେକ କଥା କୁହାଯାଇଥିଲା। କିନ୍ତୁ ଏବେ ଏହି ସ୍ଥିତି ଦେଖି ଲାଗୁଛି ଯେମିତି ଯୋଜନା କେବଳ କାଗଜ କଲମରେ ହିଁ ସୀମିତ ରହିଯାଇଛି। ସ୍ମାର୍ଟ ସିଟି ଭୁବନେଶ୍ୱର ଯେବେ ଦେଶରେ ନମ୍ବର 1 ସ୍ମାର୍ଟ ସିଟି ହୋଇଥିଲା, ଅନେକ ନେତା ମନ୍ତ୍ରୀ ଏହାର ବାହାବାହା ନେବାକୁ ସାମ୍ନାକୁ ଆସିଥିଲେ। ଆଉ ବର୍ତ୍ତମାନ ସମସ୍ତେ ଚୁପ୍। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଭୁବନେଶ୍ୱରରେ ସୃଷ୍ଟି ହୋଇଥିବା ପରିସ୍ଥିତି ପାଇଁ ଦାୟୀ କିଏ, ନେତା ମନ୍ତ୍ରୀ ନା ପ୍ରଶାସନ? ତେବେ ବେଆଇନ ନିର୍ମାଣ, ଯୋଜନା ଓ ସମନ୍ୱୟର ଅଭାବ ଏବଂ ବିଲ୍ଡର ଓ ସରକାରୀ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଦିନେ ଭୁବନେଶ୍ୱରକୁ ଜଳମଗ୍ନ କରିଦେବ ନାହିଁ ତ? Bureau report, Zee Media.